ଷ୍ଟଡି ପଏଣ୍ଟ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ପ୍ରଥମ କବିତା କଳାମାଣିକ ବିଷୟରେ ପଢ଼ିବା। ନୂଆ କରି ଆସିଥିବା ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ପାଇପାରିବେ। ଆଜି ଆମେ କବିତାଟି ପଠନ କରିବା ସହିତ କବିତାର ଭାବାର୍ଥ ସରଳ ଓ ସୁନ୍ଦର ଭାବରେ ବୁଝିବା। କବିତାଟି ପଠନ କରିବା ପୂର୍ବରୁ ଆମେ ପ୍ରଥମେ ଏହି କବିତାର କବିଙ୍କ ବିଷୟରେ ସମ୍ୟକ ଧାରଣା ପାଇବା। ଅଭିମନ୍ୟୁ ସାମନ୍ତସିଂହାର ଓଡ଼ିଆ ସାହିତ୍ୟ ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଅନ୍ତା ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ, ତୁମେମାନେ ତ କବିଙ୍କ ବିଷୟରେ ଜାଣିଲ, ଏବେ ଆସ ଆମେ କବିତାଟି ଆଲୋଚନା କରିବା। କଳା ମାଣିକ କବିତାଟିର ନାମକରଣ ଏପରି କାହିଁକି ହେଇଛି ଜାଣିଛ? କଳା କହିଲେ ରଙ୍ଗ, ମାଣିକ କହିଲେ ଏକ ମୂଲ୍ୟବାନ ରତ୍ନ ପଥର। ଏଠାରେ ମାତା ଯଶୋଦା କୃଷ୍ଣଙ୍କୁ ମୂଲ୍ୟବାନ ରତ୍ନ ମାଣିକଠୁଁ ବି ଅଧିକ ସୁନ୍ଦର ବୋଲି, ତେଣୁ ଯଶୋଦାଙ୍କ ଦୃଷ୍ଟିରେ କୃଷ୍ଣ ହେଉଛନ୍ତି କଳାମାଣିକ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧୀରେ କହିଲେ କବି ପଣ୍ଡିତମାନଙ୍କୁ ସମ୍ବୋଧନ କରି ଧୀରେ ଶବ୍ଦର ପ୍ରୟୋଗ କରିଛନ୍ତି। କାନନ କହିଲେ ଜଙ୍ଗଲ। ପ୍ରତିଦିନ କୃଷ୍ଣ ଗୋପାଳ ବାଳକମାନଙ୍କ ସହ ଜଙ୍ଗଲକୁ ଗୋଚାରଣ ନିମନ୍ତେ ଯାଆନ୍ତି। ସେଦିନ ସନ୍ଧ୍ୟା ହୋଇଯାଇଛି, କିନ୍ତୁ କୃଷ୍ଣଙ୍କର ଘରକୁ ଫେରିବାରେ ଡେରି ହେଇଛି। ଆଉ ମାତା ଯଶୋଦା ଭାଳି ହେଉଛନ୍ତି ବା ବ୍ୟସ୍ତ ହୋଇପଡ଼ିଛନ୍ତି ଆଉ ମନରେ କେତେ କ'ଣ ଭାବି ବସିଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ। ନିଧନ କହିଲେ ଯାହାର ଧନ ନାହିଁ ସେ ନିଧନ। ଯେଉଁ ବ୍ୟକ୍ତି ଧନହୀନ ତା ପାଇଁ ସମ୍ପତ୍ତି ଯେମିତି ସବୁଠାରୁ ପ୍ରିୟ, ଠିକ୍ ସେମିତି ଏଠି ମାତା ଯଶୋଦାଙ୍କର ପାଇଁ କୃଷ୍ଣ ହେଉଛନ୍ତି ନିଧନର ଶଙ୍ଖାଳି। ଶଙ୍ଖାଳି କହିଲେ ଏକମାତ୍ର ଆଶା ଭରସା। ଅନ୍ଧର ଲଉଡ଼ି କହିଲେ ବାଡ଼ି। ଏକ ଅନ୍ଧ ବ୍ୟକ୍ତି ପାଇଁ ବାଡ଼ି ହେଉଛି ଯେମିତି ତା'ର ସାହାରା, ଠିକ୍ ସେମିତି ମାତା ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ସାହାରା। ହୃଦ କହିଲେ ହୃଦୟ, ରତ୍ନହାରା କହିଲେ ହୃଦୟର ରତ୍ନହାର ବା ଗଳାର ମାଳି। ଏଠାରେ କୃଷ୍ଣ ମାତା ଯଶୋଦାଙ୍କ ହୃଦୟର ହାର ସଦୃଶ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଏଠାରେ ମାତା ଯଶୋଦା କୃଷ୍ଣଙ୍କୁ ନିଜର ଜୀବନଠୁ ଅଧିକ ଭଲ ପାଆନ୍ତି, କାରଣ କୃଷ୍ଣ ଯଶୋଦାଙ୍କ ପାଖରେ ନଥିଲେ ତାଙ୍କୁ ଲାଗେ ଯେମିତି ତାଙ୍କ ଜୀବନ ହିଁ ତାଙ୍କ ପାଖରେ ନାହିଁ। ନୟନ କହିଲେ ଆଖି, ପ୍ରତିମା କହିଲେ ମୂର୍ତ୍ତି। ତେଣୁ ମାତା ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ନୟନ ପ୍ରତିମା ସଦୃଶ। ଏଠାରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ଆମେ ଦେଖିବାକୁ ପାଉଛୁ। କବି ଏଠାରେ କୃଷ୍ଣଙ୍କ ପ୍ରତି ଥିବା ଅନାବଳ ସ୍ନେହକୁ ଦର୍ଶାଇଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଏଠାରେ ମାତା ଯଶୋଦା କୃଷ୍ଣଙ୍କୁ କହିଛନ୍ତି, ହେ କୃଷ୍ଣ, ତୁମେ ତ ଅନ୍ଧାରକୁ ଭୟ କର, ତଥାପି ଗାଈ ଚରେଇବାକୁ ପଳାଇ ଯାଅ। ତମେ କାହିଁକି ତମ ମାତାଙ୍କୁ ଏତେ କଷ୍ଟ ଦେଉଛ? ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। ଏଠାରେ ମାତା ଯଶୋଦାଙ୍କ ପାଇଁ କୃଷ୍ଣ ହେଉଛନ୍ତି ବୁଢ଼ା କାଳରେ ଏକମାତ୍ର ପୁତ୍ର। ନନ୍ଦନ କହିଲେ ପୁତ୍ର, ହୃଦତାପ କହିଲେ ହୃଦୟର ଦୁଃଖ, ବିନାଶନ କହିଲେ ସମାପ୍ତ କରିବା, ହରିଚନ୍ଦନ କହିଲେ ଏକ ପ୍ରକାର ଚନ୍ଦନ ଯାହା ଶୀତଳତା ପ୍ରଦାନ କରେ। ମାତା ଯଶୋଦାଙ୍କର ବୁଢ଼ା କାଳରେ କୃଷ୍ଣ ହେଉଛନ୍ତି ଏକମାତ୍ର ପୁତ୍ର, ଯିଏକି ତାଙ୍କର ହୃଦୟର ଦୁଃଖକୁ ଦୂର କରିପାରିବେ। ଗୋଟିକା ଅଧାମ ସର ନ ରୁଚଇ ତୋତେ, ଲାଞ୍ଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ଗୋଟିକା କହିଲେ ପେଡ଼ା, ଅଧାମ କହିଲେ ରାବିଡ଼ି, ସର କହିଲେ କ୍ଷୀର ସର, ଲବଣୀ କହିଲେ ଲହୁଣୀ। ଯେତେବେଳେ ମାତା ଯଶୋଦା କୃଷ୍ଣଙ୍କୁ ରାବିଡ଼ି, ପେଡ଼ା ଓ ସର ଇତ୍ୟାଦି ଖାଇବାକୁ ଦିଅନ୍ତି, ସେ ସେସବୁକୁ ନ ଖାଇ ମାତା ଯଶୋଦାଙ୍କ ପାଖରେ ଲହୁଣୀ ଖାଇବା ପାଇଁ ଅଳି କରନ୍ତି। ମାତା ଯଶୋଦା ଏସବୁ ମନେ ପକାଇ ଭାଳି ହେଉଛନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ତୋଳି କହିଲେ ଟେକି ଧରିବା, ଗୋଳି କହିଲେ ମିଶିଯିବା। କୃଷ୍ଣ ଏତେ ଦୁର୍ବଳ ଯେ ମାତା ଯଶୋଦା ତାଙ୍କୁ ଯେତେବେଳେ ଟେକି ଧରନ୍ତି, ସେ ମାତାଙ୍କ ଦେହରେ ମିଶିଯାଆନ୍ତି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଡାକିନୀ କହିଲେ ଡାହାଣୀ, ଲୋଭାନ୍ତି କହିଲେ ନଜର ବା ଦୃଷ୍ଟି। ମାତା ଯଶୋଦା କୃଷ୍ଣ ଜଙ୍ଗଲକୁ ଗଲେ କାଳେ ଡାହାଣୀଙ୍କର ନଜର ତାଙ୍କ ଉପରେ ପଡ଼ିଯିବ, ସେଥିପାଇଁ ସେ କୃଷ୍ଣକୁ ବଣକୁ ଯିବାକୁ ବାରଣ କରନ୍ତି। ସେଇ କଥା ହିଁ ମାତା ଯଶୋଦା ଏଠାରେ ଭାଳି ହେଉଛନ୍ତି। ନିଶାଚର ମାତିବାର ଶୁଭିଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ନିଶାଚର କହିଲେ ରାକ୍ଷସ, ସ୍ମୃତିକି କହିଲେ କାନକୁ, ଡଙ୍କୁଣି କହିଲେ ଡାହାଣୀ। ମାତା ଯଶୋଦା ରାକ୍ଷସମାନେ କୁଆଡ଼େ ମାତିଛନ୍ତି ବୋଲି ସେ ଶୁଣିଛନ୍ତି। ସେ ନିଜକୁ ଗାଳି କରୁଛନ୍ତି, ମୁଁ ଡଙ୍କୁଣି କାହିଁକି ତାଙ୍କୁ ନ ଅଟକେଇ କାହିଁକି ବଣକୁ ଛାଡ଼ିଦେଲି। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ଶ୍ରମ କହିଲେ କାମ କରିବା, ତରୁ କହିଲେ ଗଛ ତଳେ। ମାତା ଯଶୋଦା ଭାବୁଛନ୍ତି ଯେ କୃଷ୍ଣ ତ ଗୋରୁ ଚରେଇ କେତେ ପରିଶ୍ରମ କରିଥିବେ ଏବଂ ସେ କ୍ଳାନ୍ତ ବା ଥକା ହୋଇ କେଉଁ ଗଛ ତଳେ ବସିଥିବେ ଏଡ଼େ ବଡ଼ ଖରାରେ। ତ ଏଇ କଥା ମାତା ଯଶୋଦା ଭାଳି ହେଉଛନ୍ତି। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କଠଉ କହିଲେ ଖଡ଼ମ, ଏକ ପ୍ରକାରର କାଠରେ ତିଆରି ଚପଲ। ମୃଦୁ କହିଲେ କୋମଳ। ମାତା ଯଶୋଦା ଭାବୁଛନ୍ତି ଯେ କୃଷ୍ଣ ତାଙ୍କର କଠଉ ଆଉ ଛତା କ'ଣ ପାଇଁ ନେଲେ ନାହିଁ, କାଳେ ବଣରେ କଣ୍ଟା ବାଜି ତାଙ୍କର କୋମଳ ପାଦ ଫୁଟି ଯାଇଥିବ। ତେଣୁ ମାତା ଯଶୋଦା ଏଠାରେ ବ୍ୟସ୍ତ ହେଉଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ବେଣୁ କହିଲେ ବଂଶୀ। ମାତା ଯଶୋଦା କୃଷ୍ଣ ସୁନ୍ଦର ବଂଶୀ ବଜାନ୍ତି ବୋଲି ସେ ତାଙ୍କର ବଂଶୀର ସ୍ୱରକୁ ଶୁଣନ୍ତି, କିନ୍ତୁ ଆଜି କାହିଁକି କୃଷ୍ଣଙ୍କର ବିଳମ୍ବ ହେଇଛି, କାହିଁକି ତାଙ୍କର ବଂଶୀର ସ୍ୱର ଶୁଭୁନାହିଁ? ତେଣୁ ମାତା ଯଶୋଦା ଏଠାରେ ଭାଳି ହେଉଛନ୍ତି। ବାସ୍ତବିକ କବି ଅଭିମନ୍ୟୁ ସାମନ୍ତସିଂହାର ଏଠାରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତାକୁ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। ତ ଭିଡ଼ିଓଟିରେ ଆଜି ତୁମେମାନେ ପିଲାମାନେ ସମସ୍ତେ ତ ବୁଝିଯାଇଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଧନ୍ୟବାଦ।